ବାହାରି ଆସିଛି ରାସ୍ତାକୁ ଆଉ ବ୍ଲଗ୍ ବନେଇତେ। ବ୍ଲଗ୍ ତ ବନଉଛି କାହିଁକି ନା ବୁକ୍ ଫେୟାର ମାନେ ପୁସ୍ତକ ମେଳା ଆମର ଏଠି ଷ୍ଟାଡ଼ିୟମ୍ ପଡ଼ିଆରେ ବସୁଛି, ବସିଛି 3-4 ଦିନ ହେଲାଣି, 20 ତାରିଖରୁ। ମୁଁ ତ ଶୁଣାଶୁଣି 29 ତାରିଖ ଯାଏ ରହିବ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ।
ତ ଆମେ ଆଜି ଅଟୋରେ ବସି ପୁଣି ଚାଲି ଆସିଲୁ ପୁସ୍ତକ ମେଳା। ତ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏଇଟା ହେଉଛି 11ତମ ମୟୂରଭଞ୍ଜ ପୁସ୍ତକ ମେଳା। 20 ତାରିଖରୁ 29 ଡିସେମ୍ବର ମଧ୍ୟରେ ବସିବ। ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ୟା ଭିତରକୁ ଯିବା। ତାପରେ ଆଉ ଗୋଟେ ଗେଟ୍ ଅଛି। ତ ଚାଲନ୍ତୁ, ଏଠି ଦେଖନ୍ତୁ ଆଉ ଗୋଟେ ଗେଟ୍ ଅଛି। ତ ଏପଟେ ଦେଇକି ଆମେ ଆସିଲୁ। ଏଇଟା ହେଉଛି ଫାଷ୍ଟ ଦୋକାନ। ତାପରେ କେତେ ସାରା ଷ୍ଟଲ୍ ପଡ଼ିଛି ଏଇଠି। ଏ ଦେଖନ୍ତୁ, ଷ୍ଟଲ୍ ପଡ଼ିଛି। ତ ଚାଲନ୍ତୁ ଏଇ ଦୋକାନ ଭିତରକୁ ଫାଷ୍ଟ ଯିବା। ଆଉ ମୁଁ ଭଏସ୍ ଓଭର୍ ଦେଉଛି ଏଇଥିପାଇଁ, କାହିଁକିନା ମୁଁ ଭଏସ୍ ଓଭର୍ ଦେଇ ନଥିଲି ବୋଲି ସେଇଠି କହିଥିଲି, ତ ସେଇଟା ରାଇଟ୍ କପିରାଇଟ୍ ଆସିଲା, ତ ସେଇଥିପାଇଁ ମୁଁ ଆଉ ଥରେ ବନେଇଲି। ଜେଜିମାଙ୍କ ଜେଜି। ଆଉ ଏଇ ଦେଖନ୍ତୁ ଚତୁର୍ଥ ବନ୍ଧୁ। ତ ଏଠି ବହୁତ ସାରା ପୁରୁଣା ଗପ ଅଛି, ପିଲାଙ୍କ ଗପ ବହୁତ ସାରା। ପ୍ରାୟତଃ ଏଇଟା ହେଉଛି ଗୋଧୂଳି, ପଞ୍ଚାୟତି ରାଜ, ଆମ୍ବେଦକର ଆଉ ଆମ ସାହିତ୍ୟ, ମାନେ ଆମ ସାହିତ୍ୟର ମାନେ ବହୁତ ସାରା ବହି ଅଛି। ତ ସେଇଟା ହେଉଛି ଆଉ ରବୀନ୍ଦ୍ରନାଥ ଠାକୁର। ଆଉ ଏଠି ଦେଖନ୍ତୁ, ଏମିତି ବହୁତ ସାରା ବହି ସଜାଇକି ଅଛି। ତାପରେ ଏଇଟା ହେଉଛି ଫାଷ୍ଟ ଦୋକାନ। ଆଉ ଏଇଟା ଚାଲନ୍ତୁ ଯିବା ସେକେଣ୍ଡ ଦୋକାନକୁ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଷ୍ଟେଜ୍। ତ ଷ୍ଟେଜ୍ ପାଖକୁ ବି ଆମେ ଯିବା। ଏଇଟା ହେଉଛି ପଞ୍ଚତନ୍ତ୍ର। ଏସବୁ ବହି ଗୁଡ଼ାକ ଆମ କଲେଜ ଲାଇବ୍ରେରୀରେ ବି ଅଛି, ତ ସେଥିପାଇଁ ମୁଁ କିଛି ଆଣିଲିନି। ତ ଦେଖନ୍ତୁ, ଫକୀରମୋହନ ତର୍କ ବିତର୍କ, ଓଡ଼ିଆ କ'ଣ ଗଳ୍ପ ପ୍ରବାହ। ଏଠି ଦେଖନ୍ତୁ ମହାଭାରତ, ରାମାୟଣ, ତୁଳସୀ ପୁରାଣ ଏଇଟା, ତାପରେ ଭାଗବତ। ଆଉ ବୋଉ ଏଇଠି ବହି ଦେଖୁଛନ୍ତି। ଏଇଠି ପ୍ରାୟତଃ ସାଇନ୍ସ ବହିକା ଥିଲା। ଆଉ ଏଠି ହେଉଛି ଏଇଟା ପ୍ରିମିୟମ୍ ଟାଇପ୍ର ହେଇଛି ଦୋକାନଟା। ଏ କେ ମିଶ୍ର ଏଠି ଅଥର ନାମ କ'ଣ ଲେଖା ହେଇଛି ମୁଁ ଜାଣିନି। ତ ଏଇଟା ଆମ ଷ୍ଟଡି କମ୍ପ୍ଲେକ୍ସ ଡିଜାଇନର। ମୁଁ ତ ଦେଖେଇଥିବି ଷ୍ଟଡି କମ୍ପ୍ଲେକ୍ସ। ଆଉ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ କମେଣ୍ଟ ଗୋଟେ ଗୋଟେ କରିଦେବେ। ଆଉ ତ ଏମିତି କଥା। ଏଠି ଦେଖନ୍ତୁ, ପ୍ରାୟତଃ ଇଂଲିଶ ମିଡ଼ିୟମ୍ ବହି ସବୁ ଅଛି। ଆଉ ଏଠି ଯେହେତୁ ଗୀତ ବାଜୁଥିଲା ନା, ମୋ ମାନେ ଭିଡ଼ିଓଟି କପିରାଇଟ୍ ହେଇ ଆସିଥିଲା, ତ ସେଇଥିପାଇଁ ମୁଁ ତାକୁ ଭଏସ୍ ଓଭର୍ ପୁଣି କରୁଛି। ତ ଏଇ ଦେଖନ୍ତୁ, ଏଠି UPSC, bank, staff selection ସବୁ ପ୍ରକାର ବହି ଏଠି ଅଛି। ତ ଆପଣମାନେ ନିହାତି ଥରେ ଆସିବେ। ମୁଁ ତ ଆଜି ଭିଡ଼ିଓଟି ଅପଲୋଡ଼ କରିଦେବି। ଆଉ ଭାରତର ଇତିହାସ, ମଧ୍ୟଯୁଗୀୟ ଇତିହାସ, ଏଠି ହିଷ୍ଟ୍ରି ବହିକା, ପଲିଟିକ୍ସ, ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିଟିକ୍ସ। ତ ଏଇଟା ମହାଭାରତ, ରାମାୟଣ ସବୁ ବହି ଗୁଡ଼ାକ ଅଛି। ଏଇଟା ସରିଲା, ତାପରେ ଏଠିକୁ ଆସିଲୁ। ଏଠି ପ୍ରାୟତଃ ଛୋଟ ପିଲାମାନଙ୍କ ବହି ସବୁ ଦେଖନ୍ତୁ, ABCD, jumbo ଆଉ ଷ୍ଟୋରିଜ୍ ବହି ଗୁଡ଼ାକ। ଆଉ ସେପଟ ସାଇଡ଼୍ରେ ଅଛି ଦେଖନ୍ତୁ, ନା ନା, ଏଇଟା ହେଉଛି କ'ଣ ଷ୍ଟୋରି ବହି ଗୁଡ଼ାକ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ବଡ଼ ପିଲାମାନଙ୍କ ପାଇଁ ବହି ଗୁଡ଼ାକ ସବୁ ଅଛି। ଆଉ ଏପଟେ ଦେଖନ୍ତୁ, ରାମାୟଣ, ମହାଭାରତ, ଜ୍ଞାନଲୋକ ଆଉ ପୁରାଣ ଏକା ସବୁ ଛୋଟ ଛୋଟ ବହି ଅଛି। ଆଉ ଏ ଦେଖନ୍ତୁ ସର୍ବମଙ୍ଗଳା ସ୍ତୁତି। ଆଉ ଏମିତି ସବୁ ବହି ଏଠି ଆଭେଲେବୁଲ୍ ଅଛି। ଆପଣମାନେ ନିହାତି ଆସିବେ। ବୋଉ ଯେଉଁଠିକୁ ଯାଉଛନ୍ତି, ଗୋଟେ ବହି ଧରୁଛନ୍ତି ଆଉ ପଢ଼ିତେ ଲାଗି ଯାଉଛନ୍ତି। ଲକ୍ଷ୍ମୀ ପୁରାଣ ଏଇଟା ନୁହେଁ, ଆମ ଘରେ ମାନେ ଅଲଗା ଟାଇପ୍ର ବହିଟା ଅଛି। ତ ବୋଉ କହିଲେ ନା, ଏଇଟା ନେବାନି। ତ ଚାଲ ପୁଣି ଯିବା, ପୁଣି ଯିବା। ବୃହତ କ'ଣ ଗୋଟେ, ଆଉ ଏଇଟା ହେଉଛି ପ୍ରାଣୀ ଆଉ ବୃକ୍ଷଲତା ଔଷଧୀୟ। ତ ଚାଲ, ଏଇଠି ସବୁ ଏମିତି ସାରା ବହି ଦେଖି ସାରିବା ପରେ ଔଷଧ, ବୃକ୍ଷଲତା ଆଉ ତାର ଉପକାରିତା, ତାପରେ ଆମ ପାଇଁ ଆମ ଆଇନ କ'ଣ କହୁଛି, ତାପରେ ଧାରା, ତା ତଳେ ଗୋଟେ କ'ଣ ମୋଦିଜୀଙ୍କ ଫଟୋ ଅଛି, ଧାରା 360 ନା 70, ସେଟା 370। ତ ଚାଲ, ଏଇଟା ଧାରା 370। ତ ଚାଲ, ଏବେକା ନୂଆ ନୂଆ ବହି ବି ସବୁ କିଛି ବାହାରିଛି। ତ ଆପଣ ବି ନିହାତି ଥରେ ପୁସ୍ତକ ମେଳା ଆସନ୍ତୁ। ତ ଏମିତି ସବୁ କଥା। ଆଉ ଗୃହଲକ୍ଷ୍ମୀ, କେତେ ସାରା ବହି ଦେଖନ୍ତୁ, ସୁନ୍ଦର ସୁନ୍ଦର ବହି ଦେଖିବା ପାଇଁ ସତରେ ବହୁତ ସୁନ୍ଦର ଲାଗେନି?
ଦେଖନ୍ତୁ, ବହି ଦେଖୁଛନ୍ତି ବୋଉ ଅନିଦ୍ରା।
ଦିନ ବାବାରେ।
ଆଉ ଏଇଟା ହେଉଛି ଘରୋଇ ଉପଚାର ବହି ଗୁଡ଼ାକ।
ଚାଲ।
ଦେଖନ୍ତୁ କେତେ ସୁନ୍ଦର।
ସ୍ପୋକେନ୍ ଇଂଲିଶ, ଇଂଲିଶ ଗୁରୁ ବାବାରେ।
ଡିଜାଇନ ଇଂଲିଶ ଗୁରୁ।
ନା ଜାଣିଛି।
ସବୁ ଦେଖନ୍ତୁ।
ଉଦ୍ୟମ ଉତ୍ସାହ ଉଚ୍ଚ ଚିନ୍ତ ଯାଦୁ କିସ ଉଚ୍ଚ ଚିନ୍ତନ ବଡ଼ ଯାଦୁ ର ବଡ଼ ଯାଦୁ।
ଉତ୍ସାହ
ଚାଲ, ଏଠି ସବୁ ଆୟୁର୍ବେଦିକ ନା କଣ ସାବୁନ ଫାବୁନ ହଉଛି।
ବୋଧେ, ମୁଁ ଜାଣିନି।
ଏଇଟା କୁଇଜ ବହି ଗୁଡାକ।
ପ୍ରାୟତଃ ପୁରାଣ ଏଇ ସାଇଡରେ ଆଉ ସେପଟ ସାଇଡରେ ଇଂଲିଶ।
ବିଷ୍ଣୁ ପୁରାଣ। ହଁ, ଭାଗବତ ବହିକା ବହୁତ ନା ବୋ। ବିକ୍ରମ ବେତାଳ।
ଏଇଟା ଜଗନ୍ନାଥଙ୍କ ପୁରାଣ, ଆମେ ତ ଆଜି ଶୁଣିଲୁ।
ଏଇଟା ଦେଖିବା। ବିକ୍ରମ
ବିକ୍ରମ ବେତାଳ।
ଜଗନ୍ନାଥ ପୁରାଣ।
ଆଉ ପୁରାଣ କୁଇଜ।
ସେଟା ଦେଖ।
ତ
ଆଜିକାଲି ସବୁ ବାହାରି ସର୍ବୋତ୍ତମ ବେଦ ତ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ। ଏଇଟା ମୁଁ ପଢ଼ିଛି ପ୍ରାୟତଃ, ଅନଲାଇନ୍ ନେଟ୍ରେ ପଢ଼ିଥିଲି।
ବାବାରେ। ଚାଲ।
ତ ଏଠି ସବୁ ଏମିତି ବହି ଅଛି।
ବୋ। ଆ।
ତ ଚାଲନ୍ତୁ ଯିବା, ଆଗକୁ ଯିବା ଆଉ ଦେଖିବା।
ହଁ।
ଏଠି ତ ମାନେ ଆମେ ଦିନ ଟାଇମ୍ରେ ଆସୁଛୁ ନା, ଏତେ ଭିଡ଼ ନାହିଁ, କିନ୍ତୁ ରାତିରେ ପ୍ରାୟତଃ ଭିଡ଼ ଥାଏ। ଆଉ ଏହା ସବୁ ପେଣ୍ଟିଂ ବହି ଗୁଡ଼ାକ,
ଡ୍ରଇଂ ବହି ଗୁଡ଼ାକ ସେ ସବୁ। ଚାଲ, ମାନେ ଭାଗବତ ହେଲା। ଦେଖ ଦେଖ, ଏଠି ବି ସେଇ।
ଏଠି ଦେଖନ୍ତୁ, ପ୍ରାୟତଃ ସ୍ତୁତି ଆଉ ସ୍କନ୍ଧ, ଗୀତା, ପୁରାଣ ଏସବୁ ବହୁତ ଅଛି।
ଏକାଦଶ ସ୍କନ୍ଧ।
ଆଉ କ୍ୟାଲେଣ୍ଡର କାହିଁକି ଦେଖୁଛନ୍ତି ଜାଣିଛନ୍ତି ନା?
ନାମରତ୍ନ ଗୀତା।
ଆମ ଇଂଲିଶ ନୂଆ ବର୍ଷ ଆସୁଛି, ତ ଡିସେମ୍ବର 25 ବି ଆସୁଛି। ତ ଡିସେମ୍ବର 25ରେ ମାନେ ମୁଁ ଯେଉଁ ଯାଏ ମାଇଁ ଘରକୁ, ତାଙ୍କର ମୋତେ ଡାକିଛନ୍ତି। ତ ଦେଖିବା, ଯିବା, କ'ଣ ହେଉଛି ଦେଖିବା।
ମୋର ତ ସେଇଆ ଦେଖାଯାଉଛି, ବାହୁଡ଼ା ବ୍ରହ୍ମ, ସେ ଗୀତା।
ତ
ଦେଖିବା, ବାହୁଡ଼ା ବ୍ରହ୍ମ ଲେଖା ହେଇଛି।
ତ ସେଥିପାଇଁ ମୁଁ କ'ଣ କହିବି ବି ବୁଝିପାରୁନି। ସେଠି ତ ଭିଡ଼ିଓ ଠିକ୍ ସେ ଠିକ୍ ଠାକ୍ କରିଥିଲି, ପୁଣି ଭଏସ୍ ଓଭର୍ ଦେବାକୁ ତ ପଡ଼ିଲା, କାହିଁକି ନା ଯେହେତୁ ଗୀତ ବାଜୁଥିଲା, ଗୀତ ପାଇଁ ହିଁ ମୋ ଭିଡ଼ିଓ କପିରାଇଟ୍ ଆସିଗଲା।
ନିର୍ବାଚିତ କବିତା। ପ୍ରମଦା କିଶୋରୀ ମିଶ୍ର।
ନିର୍ବାଚିତ କବିତା।
ତାଳଚେର ପ୍ରଜାମଣ୍ଡଳୀ କଂଗ୍ରେସର ଇତିହାସ।
ସବୁ ଲେଖା ହେଇଛି। ତାଳଚେର ପ୍ରଜାମଣ୍ଡଳୀ କଂଗ୍ରେସର ଇତିହାସ ଏସବୁ ଦେଖନ୍ତୁ।
ଚାଲ। ଚାଣକ୍ୟ ନୀତି।
ଚାଣକ୍ୟ ନୀତି।
ସୁନାମି, ଶ୍ରୀ ଜଗନ୍ନାଥଙ୍କ ଭୋଗ୍ୟ।
ରାଜଭୋଗ। ଏମିତି ବହୁତ ସାରା ବହି।
ଏଠି ସମସ୍ତ ସିପାହୀ କନେଷ୍ଟବଳ।
ବହୁତ ସାରା ବହି ଦେଖନ୍ତୁ। ଏଇଟା ସିପାହୀ କନେଷ୍ଟବଳ।
ଦେଖିବା, ଏଇ ଉପର ବହିଗାରୁ ଗୋଟେ କେବେ ଆସିକି ପରେ ନେଇଯିବା।
UPSC ବହି ଗୁଡ଼ାକ। ଆଉ ଏଠି କ'ଣ?
ଗୋଟେ ନବା।
ଏଠି ତ ମହାଭାରତ, ଭାଗବତ, ଗୀତା ଆଉ କ୍ୟାଲେଣ୍ଡର।
ଚାଲ ଦେଖିବା ଏଠି। ଏଠି ବି ଭଲ ସବୁ ଦୋକାନରେ ଅଲଗା ଅଲଗା ବହି ଅଛି, ବାକି ଭାଗବତ ଗୀତା ଦେଖନ୍ତୁ, ସବୁଆଡ଼େ ଅଛି।
ଯିବା ଆଗକୁ ଆଉ ଦେଖିବା ଏଠି ବି ଭାଗବତ।
ଡଲାର ବହୁ।
ମାନେ ଗହଣା।
ଓହୋ।
ଡଲାରଟା ଧନ ସମ୍ପତ୍ତି ଗହଣା ସବୁ ଯାଏ ନା।
ଚାଲ। ହେଁ, ଅଲିମ୍ପିକ ମହାନ ତାଳିକା।
ବୁଝିପାରିଲିନି।
ଦେଖ ଭାଗବତ।
ହଁ, ସବୁଆଡ଼େ ପୁରା ଅଛି ଭାଗବତ ବହି। ଆମ ଘରେ ବି ତ ଅଛି ନା।
ଆମ ଘରେ ବି ଅଛି।
ଚାଲ।
ଯେଉଁଟାକି ମୁଁ ପଢ଼ିନି। ଗୀତା ସରିବା ପରେ ଦେଖିବା, ପଢ଼ିବା।
ହୁଁ, ଯଆଡ଼େ ଗଲେ ହବ। ସେଠି ଠିଆ ହେଇଛନ୍ତି ଏପଟେ। ଏଇଟା ଶ୍ରୀ ଭକ୍ତ ଚିତାମୃତ ପୁନଶ୍ଚ ଅବଲୋକରା। ଏଇଟା ଅବଲୋକରାଜ ଟିଭିରେ ଦେଖାଉଥିଲା ଥରେ। କାମାୟନୀ କି ଦେଖ ବହିଗା। ଏତେ ବହିର ନାମ ଆମେ ବି ଜାଣିନଥିବା, ଏଇ ପୁସ୍ତକ ମେଳା ଇଏରେ ଜାଣି ହୁଏ ନିହାତି ନା ନାଇଁ? ଅଧା ବହି ନାମ ତ ଆମେ ଜାଣିନଥିବା। ଆମ ଓଡ଼ିଆ ବ୍ୟାକରଣ ଛୋଟ ପିଲା ପାଇଁ ବଢ଼ିଆ। ହାଇପରୱାର୍ଡ ଜାଣିବା କଥା। ଏଇଟା ବହୁତ ଦେଖ, ନୃସିଂହ ପୁରାଣ, ନୃସିଂହ ପୁରାଣ। ଏଇଠୁ ଗୋଟେ ଦେଖିବା ତ ମାହାତ୍ମ୍ୟ ସାବିତ୍ରୀ କଥା। ହୁଁ, ସୁଦଶା ବ୍ରତ। ହଁ, ଏଇ ବହିଟା ଆମର ଅଛି। ଏଇଟା ନା ନା, ଏଇଟା ବି ନୁହେଁ, ଏଟା ବି ନୁହେଁ।
କେତେ ଅଛି?
ଆସୁଛି, ଆସୁଛି। ଏ ସବୁ ଇଂଲିଶ ବହି ଗୁଡ଼ା ପୁରା। ଏଇଠୁ ବୁଲି ଆସିଲୁ, ସେଇଠୁ ବୁଲିଲୁ, ଏଇଟା ବୁଲି ସାରିଲୁ, ଯିବା ଏଇଠୁ। ତାପରେ ଷ୍ଟେଜଟା ଏଇଟା। ଏଇଠି କମ୍ପିଟିସନ୍ ବି ବହୁତ ହୁଏ, ବୁଝିଲୁ? ଆଉ ଆସିଥିଲେ।
ଛୁଆମାନଙ୍କ ସଂସ୍କୃତି।
ହଁ, ଏଇଠିକୁ ଯିବା ଏଇନା, ଦେଖିବା ଏଇଠି କ'ଣ। ସନ୍ତୋଷ ମାନେ ମା ସନ୍ତୋଷୀ ପୁସ୍ତକ ଭଣ୍ଡାର। ତୁ ଯାହା କହୁଛୁ।
ତୁ କହିବୁ।
ହଁ, କହିଦେଲି ତ, କିଛି ହେଲା ଓଲଟା। ଏଇଟା କିସ କହିଲୁ? ଶ୍ରୀ ସାଇ ପବ୍ଲିକେସନ, ବ୍ରହ୍ମପୁର। ପରି ବହିଟିଏ, ବହି ପରି ବହିଟିଏ। ବାଣୀ।
ଏଇ ତାହାରି କଥା କାଲି ପଡ଼ିଥିଲା, ସାଧୁବାଣୀ ଗୁଡ଼ା ଅନୁଚିନ୍ତା।
ମନୋବିଜ୍ଞାନ ଶତକ, ଜଗନ୍ନାଥ ସର୍ବସ୍ୱ। ଦେଖିବା ସେ ଏଇଟା
ପଢିକିରି ସାଧୁବାଣୀ ପଢିକି ମନ ଖରାପ। ଚମତ୍କାର ଘର ବୈଦ୍ୟ। ଖାଲି ନେମ୍ବୁ ଅଁଳା ବାହାରା ଡାଲଚିନିରେ କାମ ଶେଷ।
ରହ, ବୁକ୍ ଷ୍ଟୋରଟା ବାଲା। ଏଇଟା ଇଂଲିଶ ଷ୍ଟୋରି ବହିଟା ପାର୍ଟ 2, ୟାର ପାର୍ଟ 1 ଥିବ। ଦେଖନ୍ତୁ ଛବି ବହି ଏଟା, କମ୍ବ ଜମ୍ବ ବୁକ୍। ଏ ଛୁଆମାନଙ୍କର ଦେଖ କଲର କରା ବହିଗା। ଆମ ବାବୁ ପାଠ, ହଁ, ବାବୁ ଟିକେ ବଡ ହେଇଥିଲେ ଏଗୁଡାରୁ ଗୋଟେ ନେଇଯାଇଥାନ୍ତା ବଡ ବହି।
ବର୍ଗ ଅଛି।
ବହି ସେଇଟା ପରା ବୁକ୍।
ଇଂଲିଶ ଫିଂଲିଶ ଶିଖିବା ପାଇଁ ବି।
ଜୁନିୟର ସ୍ପୋକେନ୍ ଇଂଲିଶ ମାଷ୍ଟର, ମାନେ ସାନ ଛୁଆମାନଙ୍କର ଏସବୁ ସହଜରେ। ସବୁ ନାଲିଆ କରିଦେଲାଣି ନା? ଏଇଟା ଆଗରୁ ଅରେଞ୍ଜ ଟାଇପର ଥିଲା।
Black white.
Black ଆଉ ହ୍ୱାଇଟ୍।
Yellow white.
ହଁ, ଅରେଞ୍ଜ ଟାଇପର ଥିଲା। ହିନ୍ଦୀ ଶିକ୍ଷା।
ମାନେ କମ ଏଇ କଲରଟା ଥିଲା ମିଶିକି, ବୁଝିଲୁ? ଏଇ କଲରଟା ମିଶିକି ଥିଲା ଟିକେ orange।
ସେଇଟା।
ଏଇଟା, ଏଇ କଲରଟା, ଏଇ କଲରଟା।
ହଁ, ସେଇଟା ଥିଲା ଏଇଟା ନା। ହଁ, ମା ବାସନ, ମା ସନ୍ତୋଷୀ। ଏଠି ଖାଇବା ଜିନିଷ ବିକ୍ରି ହଉଛି, କୋବି ପକୋଡ଼ା। ଆଉ ଏଇଠି କ'ଣ ବିକ୍ରି ହଉଛି, ଚାଲନ୍ତୁ ଦେଖିବା। ଗୀତା ଦିନଲିପି। ଏଇଟା ଦେଖ, ଗୀତାର ଗୋଟେ ଗୋଟେ ଶ୍ଲୋକ ଲେଖା ହେଇଛି ଏଇଟା।
ପ୍ରେସ୍ କରି ଜାଣିଛନ୍ତି, ଅଠା ଅଠା ଲାଗୁଛି।
ପ୍ରେସ୍ କରାହେଇଛି ନା।
ଗୋଟେ ଗୋଟେ ପେଜ।
ମାନେ ନା, ଏଠି ଗୋଟେ ଗୋଟେ ଲେଖା ହେଇଛି, କିଛି ଗୋଟେ ଲେଖିତେ ହବ। ତାପରେ ଦିନଲିପି କହୁଛୁ ନା, ଡାଇରୀଟା ଗୀତାର।
ଜିଭ କାଟି ପକେଇବ।
କଟୁ ଭୋଜନ। ଆଉ ଚାଣକ୍ୟ ନୀତି, ନିର୍ବାଣ ନୃତ୍ୟ, ସୁନ୍ଦର ଆତ୍ମା, ପ୍ରେମାକର୍ଷଣ।
ଏଇଟା ଫନି ନନା ରଖିଛନ୍ତି, ବୁଝିଲୁ, ଏଇ ବହିଟା ହେଲା।
ତାପରେ ଏଇଟା ମାନେ ଲେଖା ହେଇଥାଏ, କେଠି ପେନ୍ କନେ କେଠି ଇଏ କରିଦେଲେ ଭଲ।
ଯେ ଓଡ଼ିଆରେ ଲେଖା ହେଇଥାନ୍ତା କି ମୁଁ ଗୋଟେ ନେଇଥାନ୍ତି ହେଲା।
ଓଡ଼ିଆରେ?
ହଁ, ଓଡ଼ିଆରେ।
ଓଡ଼ିଆରେ ବୋଧେ ଥିବ, ଆଉ କେଠି ଥିବ ଓଡ଼ିଆରେ ବି ଥାଏ।
ସେଟା ଏକୁପେସର ମାନେ ଇଂଲିଶ ଆଡ଼କୁ ଆସିଯାଉଛି ନା ୱାର୍ଡଟା, ବୁଝିପାରୁନ?
ପ୍ରଫେସନାଲିଟିସ୍ ୱାର୍ଲଡ ପର୍ସନାଲିଟିସ୍।
ଏଠି ସବୁ କିଛି ବିକ୍ରି
ମୁକ୍ତ କବି। ହଁ, ଏହା ସୁଜି ନୁହେଁ, ମଥୁରା କେକ୍ ଏଗୁଡ଼ା। ଏହା ମଥୁରା କେକ୍ ବୋଧେ।
ଜଲଦି କରୁଛ ତ?
କୋବି ପକୋଡ଼ା।
ଓହୋ, ବାସ୍ନା ହେଲା, ମୁଁ ପଳେଇଲି ଖାଇବି ବୋଲି। ବେଶ, ଜଲ୍ଦି କରୁନ ବଢିଆ।
ଷ୍ଟେଜଟା ହେଇଛି, ଚାଲ ଯିବା ଷ୍ଟେଜ ପାଖକୁ, ଦେଖିବା ଜଗନ୍ନାଥ ଅଛନ୍ତି ତ। ଚାଲ ଯିବା ଯିବା। 11ତମ ମୟୂରଭଞ୍ଜ ପୁସ୍ତକ ମେଳା। ଦେଖନ୍ତୁ ଷ୍ଟେଜ, ମାନେ ଏଇଠି ପ୍ରୋଗ୍ରାମ ହୁଏ ରାତିରେ। ଏ ଦେଖନ୍ତୁ, ଛୁଆମାନେ ସବୁ ରେଡି ହେଇକି ବସିଛନ୍ତି ପ୍ରୋଗ୍ରାମ ହବ ବୋଲି।
ଇଏ ନି ନା, ବନ୍ଦେ ମାତରମରେ ସବୁ ଗୀତ ଗା।
ହଁ, ଇଏ ସେମିତି କରିଥିବେ କିଛି ଗୋଟେ।
ଦେଶ ପାଇଁ, ଇଏ ପାଇଁ
ହଁ, ଏଇଠି ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଚାଲନ୍ତୁ ଯିବା, ଦେଖିଦବା ଟିକେ ପାଖକୁ ଯାଇକି। ବୋଉ ଆସ ଯିବା। ସଜେଇକି ବସିଛନ୍ତି ମୟୂରଭଞ୍ଜ ମାତ୍ର ଏତିକି ସିଟ୍ ନା, ସବୁ ବସି ହେଇଛନ୍ତି, ତା ସେ ସଜ ହଉଛି।
ଚୁଟି ଛାଡ଼ିକି ସଜ ହେଇକି ଆସିଛି। ଛୋଟିଆ ଛୁଆଟା କେତେ ଚୁଟି ଦେଖୁଛନ୍ତି।
ହଁ, ଏଇଠି ସବୁ କମ୍ପିଟିସନ ଏକା ବି ହୁଏ ନା ତ।
ତାଙ୍କ ମା ମାନେ ସବୁ ସଜେଇ ଦଉଛନ୍ତି ବସିକି।
ଆଉ ସଜେଇବେନି ନା, କିଏ ସଜେଇ ଦବ?
ଛୁଆମାନଙ୍କର ମତେ ବହୁତ ଭଲ ଲାଗେ ଦେଖିବା ପାଇଁ, ବୁଝିଲୁ ନା?
ଯେ ନା ହେଲା ବେଳକୁ ରାତି ହେଇଯିବ। ହଁ, ଇଏ ମିଲେ ଆର୍ମି ବାଲା କିଛି ଗୋଟେ କରିବ। ଏଠି ବହି ଦୋକାନ ଦେଖିଦେବା।
ତେଣୁ ମତେ ଛୁଆମାନଙ୍କ
ସାହିତ୍ୟ ମେଳା, ସତ୍ ସତ୍ ସାହିତ୍ୟ ମେଳା। ସେ ଛୋଟ ଛୁଆମାନଙ୍କ ପାଇଁ ଖେଳଣା। ବାବାରେ, ବୋଉ କିଆଡ଼େ କିଆଡ଼େ ପଳଉଛନ୍ତି? ଏଇଠି ବୋଧେ କିଣିବେ ନା କ'ଣ? ବୋଉ, ଏଇଠି କି ହେଲା, କିଣିବ ନା? ବାଦାମ ଗୋଟେ ଆଉ ବଢିଆ ଭଜନ ବି ବାଜୁଛି।
ଆମର ଯୋଉ ଜୁଆ ଯୋଉଥିରେ ବି ସର୍ଟ ଲାଗୁଛି ଇଭିନିଂ ଯୋଉ ବି ଲଗାଉଛନ୍ତି ଡ୍ରିମ୍ ଇଲେଭେନ୍ ବା ଯାହା ବି
ପାଖକୁ ଯା, ତୁ ମାଳିକା ଦେଖିବୁ ସେଠି ବାହାନା।
ପଇସା ଲାଗୁଛି, ଯୋଉଥିରେ ମାନେ ହାର ଜିତ ଅଛି।
କଥା ବୋଧେ ଆମେ ଗୋଟେ ସେ ଲାଗୁଛି ସାଙ୍ଗସାଥି।
ସେଟା ମଜାକ ମଜାକରେ ସେମିତି କିଛି।
ସ୍ଥାନ ସଂଗ୍ରହାଳୟ ଚାହା, ହଁ, ସେ ଚା ଗୁଡାକ। ଏଠି ହଉଛି ଆୟୁର୍ବେଦିକ ଔଷଧ। ଆଉ ଏଇଟା ତ ଖୋଲା ହେଇନି। ଆଉ ଟୋକନ ତୁ ଖାଇବୁ?
ଆଉ 40 ଟଙ୍କା ଅଛି, ଯାହା କରୁଛୁ କର। 100 ଟଙ୍କା ଆଣିଥିଲି, ଖର୍ଚ୍ଚ କର।
ଚାଲ, ମୁଁ ଅଟୋରେ ନେଇଯିବି ଗଲା ବେଳକୁ। ଏଠି ଗାତଟା।
ମୁଁ ଦେଖିବି ବାବା, ମତେ ତୁ କହିବୁ। ମୁଣ୍ଡ ଉପରେ କିସ ଅଛି ମୁଁ କହିବି? ତୁ କି ଭାବିଛୁ କି ମତେ? ଓ।
Sweet corn.
ତିନିଟା ଦେଇଛି ଚାମଚ।
ତିନିଟା ଲେଖା ଖାଇବୁ।
ଏଟା ଗୋଟେ ଗୋଟେ ଖାଆନ୍ତି ଏମିତି।
ହଁ, ଷ୍ଟାଇଲ ମାରି ମାରିକିନା।
ରାଗ କାଇଁ ଦେଖ।
ହୁଁ? ଆମେ ମିଠା ମକା ଖାଇଦଉଛେ। ଆପଣମାନେ ବି ଯଦି ଆସିବେ, ମିଠା ମକା ଖାଇଦେବେ। ଦେଖନ୍ତୁ, ଏଇ ମିଠା ମକା।
Sweet corn.
ଏ ଦେଖନ୍ତୁ, ବୋଉ ଖାଇଲେ, ଆମେ ବି ଖାଇଦଉଛେ। ଆପଣମାନେ ଆସିଲେ ଖାଇବେ। ଏ ଦେଖନ୍ତୁ, କେତେ ଗୁଡ଼ା ଷ୍ଟଲ୍ ଅଛି। ଟୋଟାଲ କେତେ ଅଛି?
କଣ?
ଏପଟେ ଅଲଗା ଅଛି ଷ୍ଟଲ୍, ସେପଟେ ଅଲଗା ନମ୍ବରିଂ ଅଛି। ପ୍ରୋଗ୍ରାମ ବି ଆମର ହେଇଗଲା।
ପାଇଁ ଆସିଛନ୍ତି ଫେନ୍ସି ଡ୍ରେସ୍ କମ୍ପିଟିସନ, ସେମାନେ ଆସିକି ଏଠି ନାମଟା ଆଗେ।
ଆଜି ଅଛି ଫେନ୍ସି ଡ୍ରେସ୍ କମ୍ପିଟିସନ, ବୁଝିଲ?
ପିଲାଙ୍କୁ ଡାକ।
ହଁ, ଦୌଡ଼ି ଦେଖ ଦେଖ।
ଏଇଟା ଏଇ ରେ କୃଷ୍ଣ କୃଷ୍ଣ। ହେଇ ଦେଖ, ହେଇ ଦେଖ, ଏଇ ଦେଖ, ଆଜି ଫେନ୍ସି ଡ୍ରେସ୍ ଅଛି ନା, ମତେ ଖୋଇ ଦଉଛନ୍ତି।
ଶଇଥାନ ପଡୁଛି ଗୋଟେ। ସେ ଗୋଟେ ଥାଳିଆ ଦେଇଥାନ୍ତା, ଆମର ପଡ଼ିଥାନ୍ତା, ଯାହା ଖାଇଥାନ୍ତେ ଆମେ।
ଏଇଟା ହଉଛି କମ୍ପ୍ୟୁଟର ଶିକ୍ଷା। ହେଇ ଦେଖନ୍ତୁ, ଏବେ ଆମେ ବାହାରି ଯିବା ସିଧା ଘରକୁ। ଚାଲ ଆ। ପଡ଼ିଆଟା ଯେଠି ଚିଲଡ୍ରେନ୍ସ ପାର୍କ ଏଇଟା ବୋ, ଏଇଟା ଚିଲଡ୍ରେନ୍ସ ପାର୍କ ଯେ, ଏଇଟା ରୋଟାରୀ କ୍ଲବ, ଏଇଟା ଚିଲଡ୍ରେନ୍ସ ପାର୍କ। ଥରେ ଯିବା ୟା ଭିତରକୁ। ଖୋଲି ଯାଇଛି ପାର୍କ ବି। ଦେଖନ୍ତୁ, କେତେ ବିରାଟ ପାର୍କଟା ଆମର ଏଇ ଭିତରକୁ ନିକା ଏଇଠି।
ଗାଡ଼ି ଦେଖିକି ଯା।
ହଁ, ଚାଲ, ଏବେ ଯିବା ଘରକୁ, ଘରେ ଯାଇକି କଥା ହବା। ନମ୍ବର ପରା ପ୍ରିନ୍ସ କଲେଜ।
ଆବୁରି ଭୁଲ।
ହଁ ପରା, ଆମେ ପୁସ୍ତକ ମେଳା ବୁଲିକି ଚାଲି ଆସିଲୁ। ଆଉ ପୁସ୍ତକ ମେଳା ନିହାତି ଯିବା କଥା, କାହିଁକି ନା ଆମେ ତ ବହି ପଢୁଛୁ, ତଥାପି ସବୁ ବହି ବିଷୟରେ ଆମର ଜ୍ଞାନ ନଥାଏ।
ପିନ୍ଧିନି ସବୁ ଆଉ।
ହଁ।
ବହି ଆଣିଲେ ଆମେ ବହି।
ଆମେ ବହି ଆଣିଲେ।
ସପ୍ତାହ ଗଲେ।
ନା, ଆର ସପ୍ତାହ ନାହିଁ, ଆଉ 2 ଦିନ ପରେ ଆମେ ଯିବା।
ଯିବା, ବହି ଆଣିବା।
ଆଉ ଆଜି ଯାଇଥିଲେ ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇ ଆସିଲେ, କାହିଁକିନା ମେଳା ସରିଯିବ। ଆଉ ରାତି ବେଳା ମୁଁ ପ୍ରାୟତଃ ଯାଏ ନା, ଆଉ ରାତି ବେଳା ଆପଣମାନେ କେମିତି ଦେଖିବେ? ତ ସେଇଥିପାଇଁ। ଆଉ କାହିଁକି ଆସିବା କଥା ତୁମ ମତରେ?
କାହାକୁ ପଚାରିବୁ? ମୁଁ ସେଟା ଜାଣିନି, ମତେ କେମିତି ପଚାରିବୁ? ମୁଁ ତ ଜାଣିନି।
ଏଇ ଦେଖନ୍ତୁ, ଦେଖନ୍ତୁ।
ମୁଁ ତ ଜାଣିନି, ମତେ କେମିତି ବାର ମୁଁ ଜାଣିଥିଲି ବି କହିବିନି। ତୁ ଆପେ କହ, ସବୁ କଥା ତୁ କହୁଛୁ, ମୁଁ ଆଉ କାହିଁ କହିବି?
ମତେ ଏଇ ରାସ୍ତାରେ କହିତେ ଲାଜ ମାରୁଛି।
ତତେ ଲାଜ ମାରୁଛି।
ଏଇ ଲୋକଟାକୁ ଡରିକି ମୁଁ କହୁଛି।
ତୁ କାହିଁକି ଡରିବୁ କାହିଁକି? ତୁ ତ କହି ଚାଲିବୁ ଆଉ।
ହଁ, ସେ ତ ଠିକ କଥା।
କହ କହ, ପୁସ୍ତକ ମେଳା କି ପାଇଁ ଆସନ୍ତି? ଅଧିକ ଜ୍ଞାନ ବଢେ, ଅଧିକ ଜିନିଷ ଦେଖିବାକୁ ମିଳେ, ପୁରାଣ ପୁରାଣ ଭଲ ଜିନିଷ, ମନ୍ଦ ଜିନିଷ ସବୁ ଚେକ୍ କରତେ ମିଳେ।
ଆଉ ସେଠି ହଉଛି ଭାଗବତ ଗୀତା ଗୁଡା।
ଆଉ ଏଇଠି ସବୁ ଜିନିଷ ପାଇପାରିବ।
ଗୀତା ବହି ଗୁଡା
ମୁଁ ମାର୍କେଟରେ କଣ ପାଇବ କି ସେଇ ଜିନିଷ ସବୁ?
ନା, ଏକା ସାଙ୍ଗରେ ମିଳିବନି ନା।
ନାଇଁ।
ଏଇଠି ହେଲେ ଏକା ସାଙ୍ଗରେ ସବୁ ଜିନିଷ ମିଳିଯିବ।
ଯାହା ଖୋଜିବ ତାହା ପାଇବ। ବହି ପତ୍ର ଅନୁସାରେ ଯାହା ଖୋଜିବ ତାହା ପାଇବ। ତା ନୁହେଁ ଯେ ବାସନ କୁସନ ସେଇ ସବୁ ନୁହେଁ, ବହି ପତ୍ର ବିଷୟରେ ପାଠ ପଢାରୁ ପୌରାଣିକ ଜିନିଷ, ଆୟୁର୍ବେଦିକ ଜିନିଷ, ଏଇଆ ସବୁ ଆଉ।
ଚାଲ, ଚାଲ। ହଁ। କି ଆବାଜରେ ଭଲ ଲାଗିଥିବ ତାହେଲେ ଲାଇକ୍।
ଡିସେମ୍ବରୀ ଫୁଲ।
ଡିସେମ୍ବରୀ ଫୁଲ ତ ସରିଗଲାଣି ଆମ ବାଡ଼ିରେ।
ଡିସେମ୍ବର ମାସରେ ହିଁ ଫୁଟେ ଏଇଟା।
ହଁ, ଆରେ ର, ଆଜି ଆମେ ଯାଇଥିଲୁ ପୁସ୍ତକ ମେଳା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
କମେଣ୍ଟ, ଭଲ କମେଣ୍ଟ କରିବେ, ହଁ, ଖରାପ କରିବେନି।
କରନ୍ତୁ, ଆମର କ'ଣ ଯାଇ ଆସେ? କେତେ ଲୋକ ଭଲ ଅଛନ୍ତି, କେତେ ଲୋକ ଖରାପ ଅଛନ୍ତି। ଖରାପ ଲୋକମାନେ ଖରାପ କମେଣ୍ଟ କରିବେ, ଭଲ ଲୋକମାନେ ଭଲ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଦେଖା ହେବା ନୂଆ ଭିଡ଼ିଓ।